ଯାହାଙ୍କର ଆନିଭର୍ସରୀ। ଭାଇ, ଟିକେ ହାଏ କର। ଦିଦି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ସରୋଜ। Welcome back to our YouTube channel Sarojsmita 09 blog। Friends, ଆଜି ସଣ୍ଡେ ତ ମାନେ ଦିଶାଙ୍କ ଟିକେ ଦେହ ଭଲ ନାହିଁ, ଯେଉଁଥିପାଇଁ କି ସେ ବ୍ଲଗ୍ ବି ଷ୍ଟାର୍ଟ କରିପାରିନଥିଲେ। ତ ବ୍ଲଗ୍ ମାନେ ସକାଳୁ ଷ୍ଟାର୍ଟ କରିବା କଥା, ମୁଁ ଡ୍ୟୁଟି ପଳେଇଥିଲି, ତ ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିପାରିନଥିଲି। ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଆମର ଏଠି ସାମ୍ନାରେ ଯିଏ ଜଣେ ରହୁଛନ୍ତି ଆମର ପଡ଼ୋଶୀ, ତ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ସେ ଇନଭାଇଟ୍ କରିଥିଲେ, ତ ସେଠିକି ଆମେ ଯାଉଛୁ। ଯାଉଛୁ କ'ଣ, ମୋ ରୁମ୍ରେ ହିଁ ସବୁ ଡେକୋରେଟ୍ ହେଇଛି। ଆପଣଙ୍କୁ ମୁଁ ଦେଖେଇବି ଡେକୋରେସନ୍ କେମିତି ହେଇଛି, ଆପଣମାନେ ଦେଖିବେ। ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ଆଉ ଏବେ ମୁଁ ଯାଇଥିଲି, ତାଙ୍କ ପାଇଁ କ'ଣ ଗିଫ୍ଟ ନେଇକି ଆସିଛି। ଗିଫ୍ଟ ଏଇଠି ରଖିଛି, ଦେଖନ୍ତୁ, ଗିଫ୍ଟ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ମୁଁ ବି ଟିକେ ମାର୍କେଟ ପଳେଇଥିଲି, ସେଥିପାଇଁ ଟିକେ ମୁଁ ରହିଯାଇଥିଲି। ଆଉ ଚାଲନ୍ତୁ ଏବେ ଦେଖିବା ଡେକୋରେସନ୍ କେମିତି ହେଇଛି, କ'ଣ ହେଇଛି, ଆଉ କିଏ କିଏ ମାନେ କାହାର ଆନିଭର୍ସରୀ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ରଥମେ ଚାଲନ୍ତୁ ଦେଖିନେବା ଡେକୋରେସନ୍। ଆମ ରୁମ୍ରେ ଡେକୋରେସନ୍, ତାଙ୍କ ରୁମ୍ରେ ସ୍ପେସ୍ ନାହିଁ ବୋଲି ଆଉ ଆମ ରୁମ୍ରେ ଡେକୋରେସନ୍ ହେଇଛି। ଆଉ ଡେକୋରେସନ୍ କେମିତି ହେଇଛି ଆପଣମାନେ କମେଣ୍ଟ କରିକି ନିହାତି ଜଣେ।
ଏଇଟା ଦିଶା ଡେକୋରେଟ୍ କରିଛି।
ଆଉ ଏଇ ମିଶିକି ସବୁ କରିଛନ୍ତି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କେମିତି କ'ଣ ଡେକୋରେସନ୍ ହେଇଛି। ବସ୍ ଆପଣଙ୍କର ଭଲ ଭଲ କମେଣ୍ଟକୁ ଅପେକ୍ଷା କରି ରହିଲୁ। ଓକେ, ଚାଲନ୍ତୁ ଯିବା, ଏବେ ଦେଖିବା ସେପଟ ରୁମ୍ରେ କ'ଣ ଚାଲିଛି। ଏଇ ଗିଫ୍ଟଟା ତାଙ୍କ ପାଇଁ ମୁଁ ଆଣିଛି। ଗିଫ୍ଟଟା ଖୋଲିଲା ପରେ ଆପଣମାନେ ଦେଖିବେ। ଇଏ ଆମର ଚିଙ୍ଗୁ ଭାଇ ଜଣେ।
ହେଇଗଲା। ଏଇ ଗୋଟେ ବେଲୁନ ଅଛି, ଏଇ ନିଅ, ଏଇ ନିଅ। ଏଇ ବାବା, ଏଇ ନିଅ।
ଇଏ ଭାଇନା ତାଙ୍କର ସାଙ୍ଗ, ଟିକେ ହାଏ କରିଦିଅନ୍ତୁ ଭାଇ।
हाँ, हाय भाई। चलो चलो चलो।
ତାଙ୍କର ଗେଷ୍ଟ ଆସିଛନ୍ତି।
ଏ ବାବା, ଏଇ ମତେ ନା, ଏଇ ମତେ ନା, ଏଇ ନା, ଟିକେ ଜୟ ଜଗନ୍ନାଥ କରିଦିଅ। ହାତ ଟେକି ଦିଅ, ହାତ ଟେକି ଦିଅ, ହାତ ଟେକି ଦିଅ।
ବାବା, ନମ ନମ କରିଦିଅ।
ଏଇ ସୁନି ଦିଦିଙ୍କ ଫ୍ରେଣ୍ଡ। ଦିଦି, ହାଏ କର। ୟା ଦିଦିଙ୍କ ଆଜି ତ ଆନିଭର୍ସରୀ, ଏମାନେ ସବୁ ଆସିଛନ୍ତି। ଆଉ ଏଙ୍କୁ ମୁଁ ସ୍ପେଶାଲ ହଁ, ଇଏ ହେଉଛନ୍ତି ଶେଷ।
ୟୁଟ୍ୟୁବ କରୁଛ କି?
ଆଉ କ'ଣ କହିବ କୁହ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତମେ ଫାର୍ଷ୍ଟ ଟାଇମ୍ ତ ତମକୁ ଦେଖିବେ। ଆଉ କ'ଣ କହିବାର ଅଛି ଟିକେ କହିଦିଅ।
क्या बोलूं?
ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ତମେ କ'ଣ କହିବ? ତମେ ତ ନୂଆ ଦେଖୁଛନ୍ତି।
अच्छा, हिंदी में बोलती।
ହଁ, ସେ ଓଡ଼ିଆ समझ नहीं है। हाँ, हिंदी बोलिए।
अभी रहने दो, अभी रहने दो, बनाते हैं ना, थोड़ी देर के बाद बनाएंगे ना।
अच्छा, ठीक है, ठीक है। ଏଠି ସାଲାଡ଼ କରିଛନ୍ତି, ମଟର ପନିର, ଚାଉଳ ଆଉ क्या?
पूरी।
କ୍ଷୀର, ପୁରୀ ଆଉ ମିଠାଇ ଫିଠାଇ ପୁରା ବୋବାଲିଆ।
अभी।
जय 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 जगन्नाथ स्वामी की।
ତମ ନାଁ କଣ ଧନ କହିଦିଅ।
जय जगन्नाथ स्वामी की।
ଧନ, ନାଁ କହିଦିଅ, କଣ ନାଁ କହିଦିଅ।
जय जगन्नाथ।
ଜୟ ଜୟ ଜୟ।
बाबा जी कहाँ है बाबा जी?
ଯାଅ, ଏବେ ତୟାର ହବ, ଯାଅ, ରେଡ଼ି ହବ। ଏବେ ସେ ଗଲେ ରେଡ଼ି ହେବା ପାଇଁ।
कपड़ा बाबा।
हाँ, निकल गया।
बस बस, बहुत है।
हमेशा खुश रहिए और जल्दी जल्दी नन्हा मुन्ना लेके आइए, हम उसको लेके खेलेंगे।
आओ आओ, फोटो खींच लो। चलो चलो, वो जो सेकंड।
यार, वो टाइम है ना भैया को।
आओ, ऐसे अच्छा लग रहा है।
भैया बोल दिए हैं, लेट जाएंगे।
ठीक है।
और बोलिए, कितना खुश है आज? हैं, आज आपका एनिवर्सरी है, कितना खुश है बोलिए।
ज़्यादा, बहुत ज़्यादा।
खुश है ना आप?
2 ईयर पूरा हो गया है पूरा।
कितना साल हो रहा है आपका अभी?
2 साल पूरा हो गया।
अच्छा।
शादी को।
मौका
चलिए, ଏଇଟା ସେଲିବ୍ରେସନ୍, ଏଇଟା କେକ୍, ଦେଖିନିଅନ୍ତୁ କେକ୍ଟା।
मत दीजिए बाबू ने।
ଇଏ ଆମ ଦିଆ ନାନୀ। ତମେ କାଇଁ ବ୍ୟାକ୍ ଷ୍ଟେଜ୍ରେ ରହୁଛ?
ହଁ, ବଢ଼ିଆ।
ଯାଉନ ସେଠି ଯାଅ। ଯାଉନ।
शैम्पू देखो देखो।
अच्छा शैम्पू तो लगा दिए। और क्या?
ହଁ।
हाँ, जा रहे हैं, चलना।
ଏଠି ଭାଇମାନେ ସବୁ ଖାଇଲେଣି ଆଉ ସୁନୁ ଭାଇ ଦିଦିଙ୍କ ପାଇଁ ୱେଟ୍ କଲେନି, କହିଲେ ମୋ ପେଟ ପୁରିଲେ ହେଲା, ଦିଦିଙ୍କ ଆଜି ଗୋଟେ ଖୁଆଇବା କଥା ନା ନାହିଁ, ଆଉ ଗୋଟେ ଆନିଭର୍ସରୀ ତାଙ୍କ ସହିତ ଖାଇବା କଥା, ସେ ତାଙ୍କର ଆଗେ ଖାଇଲେ।
अरे वो रूम में थोड़ा।
ଆମର ଖାଇବା ପୁରୀ ଆଉ ମଟର ପନିର, ଆଉ ଏଇଟା ହେଲା ସିମେଇ କ୍ଷୀର, ସିମେଇ ହେଇଛି, ଆଉ ସାଲାଡ଼ ଆଉ ମିଠା ଆଉ କେକ୍। ଆଉ ଇଏ ତ ବାବା ଏଙ୍କର ଟିକେ ଅଧିକ ଖାଇବା। ଆଉ ଏଠି ଭାଇ ତାଙ୍କର ରୋଷେଇ, ମାନେ ସେ ଟିକେ ଭାତ ଖାଉଛନ୍ତି, ତାଙ୍କ ଦେହ କ'ଣ ଭଲ ନାହିଁ। ଆଉ ଏଠି ବି ଭାଇ ବି ସେ ବି ଖାଉଛନ୍ତି। ସେ ଆଗେ ଏମାନେ ଖାଇଦେଲେ, ତାପରେ ଆମେ ସବୁ ଖାଇବୁ। ଆଉ ଆମର ଖାଇବା ଏଠି ଅଛି ଟିକେ ସାଇଡ୍।
ଯାଉନି।
ମୋ ସ୍ୱାମୀ ଟିକେ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ତ। ଏବେ ଆମର ଖାଇବା ଷ୍ଟାର୍ଟ, ସେମାନେ ପଳେଇଲେ। ଏବେ ଆମେ ଭାଉଜଙ୍କର, ଦିଦି, ଆମେ ସବୁ ସାଙ୍ଗ ହେଇକିନା ଖାଇବୁ। ଆଉ ଦିଦି, ଭାଉଜ, ଇଏ ହେଲେ ଦିଦି। ଦିଅ, କେକ୍ ଦେବି କେକ୍। ହଁ। କରେଣ୍ଟ ଏବେ ନାହିଁ। ଆଉ ହେଉଛି ଆମର ଏଠି ଖାନା ମାନେ ସବୁ ଖାଇବା ପିଇବା ସରିଯାଇଛି। ଏବେ ଭାଇ ଆଉ ଦିଦିଙ୍କୁ ଗିଫ୍ଟ କ'ଣ ମିଳିଛି। ଆଉ ଗରମ ମାନେ 12ଟା ରାତି ହେଲାଣି, କରେଣ୍ଟ ନାହିଁ, ଆମେ ଶୋଇପାରୁନୁ। କିନ୍ତୁ ଆଉ ଦିଦିଙ୍କୁ ଗିଫ୍ଟର କ'ଣ କ'ଣ ମିଳିଛି ଆଉ ଦେଖିବା। ଆଉ
ଏଇଟା ତାଙ୍କ ଫ୍ରେଣ୍ଡ ଆଣିଥିଲେ, ସେଇଟା ଆମେ ଦେଇଛୁ।
धीरज बर्मन।
ହଁ,